ପରିମାଣରେ ବିଜୟୀ ଅଧ୍ୟକ୍ଷ ପଦ ପାଇଁ ବିଜୟୀ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ଠାରେ ମୁଁ ଚିରଋଣୀ ମଧ୍ୟ।
ଯେଉଁ ଏଜେଣ୍ଡା ନେଇ କାମ କରିବା ପାଇଁ ଆସିଥିଲେ, ସେ ଏଜେଣ୍ଡାକୁ କେମିତି ଫୁଲଫିଲ୍ କରିବେ ବୋଲି ଆଶା କରୁଛନ୍ତି?
ବିଜୟୀ ହେଲା ପରେ ସବୁ ଯେଉଁଟା
ଆଜି 12ଟି ୱାର୍ଡ଼ରୁ 11ଟି ୱାର୍ଡରେ ବିଜୁଜନତା ଦଳ ବିଜୟ ଲାଭ କରିଛି। ତା ସହିତ ଚେୟାରମ୍ୟାନ୍ ପଦ ଯେଉଁ ରହିଛି, ତାର ଉପରେ ମଧ୍ୟ ବିଜୟ ଲାଭ କରିଛି। କେମିତି ଦେଖୁଛନ୍ତି ଏ ବିଜୟ ଉତ୍ସବକୁ ଏବଂ ଏହାର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଜନସାଧାରଣ ହେଉଛନ୍ତି ଆମର ଭଗବାନ। ସେମାନେ ଯାହା ଜନାଦେଶ ଦେଲେ ତାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ। କାରଣ ଆମେ 11ଟା ୱାର୍ଡ଼ରେ ଏବଂ ଚେୟାରମ୍ୟାନ୍ ବିପୁଳ ଭୋଟରେ ଆମେ ବିଜୟ ଲାଭ କଲୁ। 1 ନମ୍ବର ୱାର୍ଡ଼ର ଆମର କିଛି ରହିଗଲା ଦୋଷ ଦୁର୍ବଳତା, ନିଶ୍ଚିତ ଭାବରେ ଆମେ ସେଇଥିପାଇଁ ବୋଧେ ଆମର କ୍ୟାଣ୍ଡିଡେଟ୍ଟା ହାରିଗଲା। ତେଣୁ କୌଣସି ଅସୁବିଧା ନାହିଁ। ଆମ ଅତାବିରା ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବିଜୁଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଆଜି ବିଜୟ କରିଛନ୍ତି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକୁ ମଧ୍ୟ ବିଜୟ କରିଛନ୍ତି। ଆମେ ଆମର ପ୍ରତିଶ୍ରୁତି ରକ୍ଷା କରିବୁ। ଯାହା ତାଙ୍କର ଦାବି ଥିଲା ଜନସାଧାରଣଙ୍କ, ଯାହା ଅସୁବିଧା ରହିଥିଲା, ସମସ୍ୟା ରହିଥିଲା, ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ତାଙ୍କର ସବୁ ସମସ୍ୟାର ମୁଁ ସମାଧାନ କରିବି ଏବଂ ଆମର ସମସ୍ତ ବିଜୁ ଜନତା ଦଳର କାଉନସିଲର ଏବଂ ଚେୟାରମ୍ୟାନ୍ ତାଙ୍କୁ ନିଶ୍ଚିତ ଭାବରେ ସେବା କରିବେ 5 ବର୍ଷ। ଏବଂ ତାଙ୍କର ଜନାଦେଶକୁ ମୁଁ ହୃଦୟ ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମୁଁ ସବୁବେଳେ ଲୋକଙ୍କ ସେବାରେ ରହିଛି, ଜନସାଧାରଣଙ୍କ ସେବାରେ ରହିଛି। ଆସନ୍ତା ଦିନରେ ମଧ୍ୟ ତାଙ୍କ ସେବାରେ ରହି କାମ କରିବି ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର, କୋଟି କୋଟି ପ୍ରଣାମ ଜଣାଉଛି ଯେ ତାଙ୍କର ଏଇ ଆଶୀର୍ବାଦ ଆମକୁ ଆହୁରି ଉତ୍ସାହିତ କରିଛି କାମ କରିବା।